ବିଧାୟକ ହେବ ତ ଏମିତି, ଯିଏ ଗରିବ ଖଟିଖିଆ ଲୋକଙ୍କ ପାଇଁ କାର୍ଯ୍ୟ କରିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ଏ ଦେଖୁନାହାନ୍ତି, ବିଧାୟକ ଅମରେନ୍ଦ୍ର ଦାସଙ୍କ ସେବା ଓ ସହଯୋଗ ଓ ନିଜର ଦାୟିତ୍ୱବୋଧକୁ ଠିକ୍ସେ ସମ୍ପାଦନ କରୁଥିବା ନେଇ ଖବର ପାଇ ଏଭଳି ବିଧାୟକଙ୍କ ଶରୀର କିଭଳି କୁଶଳମୟ ହେବ ଏବଂ ସେ କିଭଳି ଆଗକୁ ବଢ଼ିବେ ଏବଂ ଲୋକ ସମ୍ପର୍କ ବଢ଼ିବ ଓ ସମାଜର ଉନ୍ନତି ପଥରେ ଆଗେଇ ଚାଲିବେ ଏବଂ ସମାଜର ସାଧାରଣ ଗରିବ ଖଟିଖିଆଙ୍କ ଦୁଃଖକୁ ହରଣ କରି ସେମାନଙ୍କ ମଙ୍ଗଳ କାମନା କରିବେ, ସେଥିପାଇଁ କାହିଁ କେତେ ଦୂରରୁ ମାନସିକ କରି ଶୂନ୍ୟ ମନ୍ଦିରରୁ ଭୋଗ ଧାଇଁ ଆସିଥିଲେ ଜଣେ ଅଲେଖ ବାବା। ମନରେ ଥିଲା ବିଧାୟକଙ୍କ ନିକଟରେ ପହଞ୍ଚିବି, ହେଲେ ବାଧକ ସାଜିଥିଲା ବିଧାୟକଙ୍କ ନିକଟରେ ହଜାର ହଜାର ଅଭିଯୋଗକାରୀଙ୍କ ଭିଡ଼। ବାବା ଅନ୍ୟତ୍ର ଯାଇ ଆସିଥିଲେ, ହେଲେ କ'ଣ ହେବ, ବିଧାୟକ ଅମରେନ୍ଦ୍ର ଦାସଙ୍କ ନଜର ବାବାଙ୍କ ଉପରେ ପଡ଼ିଥିଲା। ବିଧାୟକ ହଜାର ହଜାର ଲୋକ ଭିଡ଼ ଛାଡ଼ି ପହଞ୍ଚିଥିଲେ ବାବାଙ୍କ ନିକଟରେ, ବାବାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ବାବା ଆଣିଥିବା ମାନସିକ ଭୋଗ ହାଣ୍ଡିଟିକୁ ବିଧାୟକଙ୍କ ହାତରେ ଧରାଇ ବିଧାୟକଙ୍କ ଉତ୍ତରୋତ୍ତର କାମନା କରିବା ସହିତ ନିଜର କିଛି ଅଭିଯୋଗ କରିଥିଲେ। ବିଧାୟକ ମୋ ଦ୍ୱାରା ଯେତିକି ସମ୍ଭବ ପୂରଣ କରିବାକୁ ଚେଷ୍ଟା କରିବି। ବିଧାୟକଙ୍କ କେଇପଦ କଥା ଶୁଣି ବାବା ମହା ଆନନ୍ଦ ହୋଇଥିବା ବେଳେ ଘଟଣାସ୍ଥଳରେ ଥିବା ହଜାର ହଜାର ଅଭିଯୋଗକାରୀ ସତେ ଯେମିତି ଆବାକ ହୋଇଯାଇ ରହିଥିଲେ। ଏ ସମୟରେ ବାବା ଓ ବିଧାୟକ ମିଳନ ଯେମିତି ଭକ୍ତ ଭଗବାନଙ୍କ ଥିଲା, ଏଭଳି ଦୃଶ୍ୟକୁ ଦେଖି ବିଧାୟକଙ୍କ ନିକଟରେ ଉପସ୍ଥିତ ରହିଥିବା ଲୋକଙ୍କ ମନରେ କିଛି ସମୟ ଏକ ମହା ଆନନ୍ଦର ସୀମା ପାର ହୋଇଯାଇଥିଲା। ହରିବୋଲ ହୋଳାହୋଳିରେ ଘଟଣାସ୍ଥଳରେ ଏକ ଉନ୍ମାଦନାରେ କିଛି ସମୟ ଭଗବାନ ଓ ଭକ୍ତର ମିଳନରେ ଘଟଣାସ୍ଥଳ କମ୍ପି ଉଠିଥିଲା। ତେବେ ଆଜି ପ୍ରମାଣିତ କଲା ଜଣେ ବିଧାୟକଙ୍କ ସମାଜ ସେବା ଓ ଅନ୍ୟର କଷ୍ଟକୁ ନିଜର କଷ୍ଟ ବୋଲି ଭାବି ଆଗକୁ ବଢ଼ୁଥିବାରୁ ଆଜି ଏତେ ଦିନ ପରେ ଧୀରେ ଧୀରେ ବିଧାୟକଙ୍କ ଏକ ପରିଚୟ ସୃଷ୍ଟି ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଧନ୍ୟବାଦର ସ୍ୱର ଛୁଟିବାରେ ଲାଗିଛି। ସେପଟେ ବିରୋଧୀମାନଙ୍କ ଭିତରେ ହେଉଛି ପୋଡ଼ାଜଳା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଉ ମହିମା ଆଲେ ଜଗତ ଭଗତ କଲ୍ୟାଣ କର, ବିଶ୍ୱ ମଙ୍ଗଳ କର ଗୁରୁ ମହିମା ଆଲେ କଲି କଲି କଲି।
ବାବା କୋଉଠୁ ଆସିଥିଲେ?
ମୁଁ ଇଚ୍ଛାପୁର ମହିମା ଆଶ୍ରମ, ବାଲିକୁଦା ବ୍ଲକରୁ ଆଉ ଜଗତସିଂହପୁର ବ୍ଲକର ଅମରେନ୍ଦ୍ର ବାବୁ ପାଖକୁ ଆଜି ଜୋରନ୍ଧାରୁ ବାବା ସୂର୍ଯ୍ୟମଣି ଦାସ। ଆଉ ଆମେ ଆଜି ଅମରେନ୍ଦ୍ର ବାବୁକୁ ଏତେ ଭଲ ପାଉଛୁ, ଆଜି ତାଙ୍କୁ କଲ୍ୟାଣ କରୁଛୁ। ଏମିତିଆ ଆଗରୁ ଆମେ ଦେଖିଛୁ ଯେ ଏତେ ନେତା ଅଛି, ଆଉ ଅମରେନ୍ଦ୍ର ବାବୁ ଭଳିଆ ନେତା ଆଉ ମୁଁ ଦେଖୁନାହିଁ। ଆଉ ସେମାନଙ୍କର ଅମରେନ୍ଦ୍ର ବାବୁଙ୍କର କୌଣସି ଦଳ ନାହିଁ, କଂଗ୍ରେସ, ବିଜେଡ଼ି, ବିଜେପି କିଛି ନାହିଁ। ସେ ସମସ୍ତଙ୍କର ସେବା ଧର୍ମ କରୁଛନ୍ତି, ସମସ୍ତଙ୍କୁ କାହାକୁ ଛାଡ଼ୁନାହାନ୍ତି, କାହା କଥା ନ ବୁଝିବେ ବୋଲି କରୁନାହାନ୍ତି, ସମସ୍ତ କଥା ବୁଝାମଣା କରୁଛନ୍ତି। ସମସ୍ତଙ୍କର କେମିତି ଗରିବ ସେବା ଆଉ ସାଧୁ ସେବା ଆଉ ସବୁ ବାବୁଙ୍କର ମୁଣ୍ଡରେ ଆଉ ସେବାରେ ଆଉ ବାବୁ ସମସ୍ତଙ୍କୁ କାହାକୁ ଛାଡ଼ୁନାହାନ୍ତି। ଏଣୁ ବାବୁଙ୍କୁ ପ୍ରଭୁଙ୍କୁ ପାଖରେ ଆମେ ପ୍ରାର୍ଥନା କରୁଅଛୁ, ବାବୁଙ୍କର କଲମରେ ଜୟ ହଉ, ସବୁବେଳେ ବାବୁଙ୍କର କାର୍ଯ୍ୟ ସଫଳ ହଉ। ଗୁରୁ ମହିମା ଆଲେ ଅମରେନ୍ଦ୍ର ବାବୁଙ୍କର ପ୍ରଭୁ ଜୟଯୁକ୍ତ ହଉ। ମହିମା ଆଲେ ଅମରେନ୍ଦ୍ର ବାବୁଙ୍କର ପ୍ରଭୁ ହାରି ହାରି ବୁଝାମଣା କର। ମହିମା ଆଲେ।